ହାଏ।
ଏତେ ଲେଟ୍ କେମିତି ହେଲା?
ବାଟରେ କିଛି ଲୋକ ମୋ ସହିତ ଫୁଟବଲ ଖେଳିବାକୁ ଚାହିଁଲେ ତ, ଆଣ୍ଡ you know, ଏ ଶକ୍ତି କେବେ କାହା ମନ ଭାଙ୍ଗିପାରେ ନା।
ହଉ, ଏବେ କ'ଣ ପ୍ଲାନ୍ କରୁଛ ଶୁଣେ?
କ'ଣ ଆଉ ପ୍ଲାନ୍ ୟାର, coffee shop, shopping mall, multiplex, ଯୁଆଡ଼େ ବି ଯିବ ହାତରୁ ତ ପଇସା ବାଜିବ ନା।
ତେବେ ଏବେ କୁଆଡ଼େ ଯିବା?
କୁଆଡ଼େ ନାହିଁ, ତମେ ମୋ ବାଇକ୍ରେ ବସ ଆଉ ମୁଁ ତମକୁ ଆମ ସ୍ମାର୍ଟ ସିଟିର ଲଭ୍ ଷ୍ଟ୍ରିଟ୍ରେ ବୁଲେଇବି। ଆଉ ତମେ ମୋ ବାଇକ୍ରେ ବସି ତମ ନିଆରା ଷ୍ଟାଇଲରେ ସୁଇଟ୍ ସୁଇଟ୍ ସଲ୍ଟି ସଲ୍ଟି କଥା କହିବ। ଆଉ ଏଥିରେ ନୋ ଖର୍ଚ୍ଚ, ଓନ୍ଲି ପେଟ୍ରୋଲ।
ଓକେ।
ଇଏ ମୋ ଝିଅ କାଜଲ ନା?
ହଁ ସାର୍।
ୟାକୁ ତ ମୁଁ ପରେ ଦେଖିନେବି, ସେ ଟୋକା ଖବର ଆଗ ମତେ ନବାକୁ ପଡିବ।
ଆରେ, ମୋ ଡାଡି।
ହଁ, ଦେଖିଦେଲେ କି?
ହଁ, ଦେଖିଦେଲେ।
ତେବେ ତ ବହୁତ ଭଲ ହେଲା, ଆମ ପ୍ଲାନ୍ ଏବେ ସକ୍ସେସଫୁଲ।
ଏଇ, ମୁଁ କିଏ ଜାଣିଛୁ?
ମୁହଁରେ ତ ସେମିତି କିଛି ଖାସ୍ ଗ୍ଲୋ ଦେଖାଯାଉନି, କିନ୍ତୁ ବେକରେ ଯୋଉ ଗୋଲ୍ଡ ଝୁଲୁଛି ସେଥିରୁ ଲାଗୁଛି କି ଆପଣ ଜଣେ ମାଲଦାର ହେଇଥିବେ।
ତା ମାନେ ତୁ ସବୁ ଜାଣିଲା ପରେ କୋଟିପତି ରାଜେଶ କୁମାର ଝିଅକୁ ଟ୍ରାପ୍ କରିଛୁ ନା?
ଓ, ଆପଣ ତାହେଲେ କାଜଲଙ୍କ ଫାଦର। କଣ କରିବି ଅଙ୍କଲ, ମୋର ତ ପଞ୍ଚମରେ ବୃହସ୍ପତି ଚାଲିଛି, ମୁଁ ଯାହା ଭାବୁଛି ତାହା ହେଇଯାଉଛି।
ଆଚ୍ଛା।
କଫି ସାର୍।
ହଁ, ଏଇଟା କଣ?
Filter coffee sir.
ଦେଖ ୱେଟର, ଏଇନେ ଶସ୍ତା କଫି ପିଇବାର ମୋର ଆଉ ମୁଡ୍ ନାହିଁ, ୟାକୁ ନେଇଯାଅ। ଆଉ ତୁମ କେଫେର ଯୋଉଟା ସବୁଠାରୁ ଦାମୀ କଫି ଅଛି ତାକୁ ନେଇକି ଆସ।
ଠିକ୍ ଅଛି ସାର୍।
ପୁଅ ପାଇଁ ଯେମିତି କଫି ହେଲେ ବି ଚଳିବ, ହେଲେ ଜ୍ୱାଇଁକୁ ତ ଏମିତି ସେମିତି କଫି ପିଏଇ ହବନି ନା। ନା କଣ କହୁଛନ୍ତି ଅଙ୍କଲ?
ଶୁଣୁ, ମୁଁ ଏଠି ବାହାଘର ପ୍ରସ୍ତାବ ନେଇକି ଆସିନି, ମୁଁ ୱାର୍ଣ୍ଣିଂ ଦବା ପାଇଁ ଆସିଛି।
ଆପଣ ଆଜିକା ଜେନେରେସନ ବିଷୟରେ ଜାଣନ୍ତିନି ଅଙ୍କଲ।
ଆଚ୍ଛା।
ଆଜିକାଲିକା ପିଲା ଟ୍ୱିଟରରେ ଦେଖା ହୁଅନ୍ତି, ଜିମେଲରେ ପ୍ରପୋଜ କରନ୍ତି, ଫେସବୁକରେ ରୋମାନ୍ସ କରି ଆଉ ହ୍ୱାଟ୍ସଆପରେ ଚଉଠି ସାରି ଗର୍ଲଫ୍ରେଣ୍ଡକୁ OLXରେ ବିକି ଦିଅନ୍ତି। କିନ୍ତୁ ଆପଣ ବହୁତ ଲକି ଅଙ୍କଲ, ଆପଣଙ୍କ ଝିଅକୁ ମୋ ପରି ଗୋଟେ ଟ୍ରୁ ଲଭର ମିଳିଛି।
ହୁଁ, ସତରେ?
ଆଉ ଏ ଟ୍ରୁ ଲଭର ଗୋଟେ ଚୋଖା ଟୋକା ବି, ଯିଏ ଆପଣଙ୍କ ଧମକକୁ ତ ବିଲକୁଲ ଡରିବନି।
ତା ମାନେ ୱାର୍ଣ୍ଣିଂରେ କାମ ଚଳିବନି। ଆଚ୍ଛା, ଯଦି ଟଙ୍କା ଦିଆଯାଏ ତେବେ?
ମ୍ୟାଚ୍ ଫିକ୍ସିଂ? ଇଏ କ୍ରିକେଟ ମ୍ୟାଚ୍ କି ଫୁଟବଲ ମ୍ୟାଚ୍ ନୁହେଁ, ଯିଏ ଚାହିଁବ ସିଏ ଫିକ୍ସ କରି ଚାଲିଯିବ। ଇଏ ଲଭ୍ ଅଙ୍କଲ, ଲଭ୍।
ଆଡ଼ବେ ସେ ଲଭ୍, ପ୍ରେମ, ପ୍ୟାର ଏସବୁ ଜାଣେ, ଏସବୁର ଦାମ ପଚାରିନି ଯାଏଁ। ତୋ ଦାମ କେତେ କହ।
ଓହୋ, ଏବେ ବୁଝିଲି।
ଏବେ
ପୁରୁଣା ହିନ୍ଦୀ ଫିଲ୍ମରେ ଦେଖିଥିଲି, ହିରୋଇନର ବାପା ଆସି ହିରୋ ଆଗରେ ବ୍ଲାଙ୍କ ଚେକ୍ ଫୋପାଡ଼େ, କିନ୍ତୁ ଏଠି ତ ପୁରା କ୍ୟାଶର କାରବାର। ଓହୋ, ତାହେଲେ ବ୍ଲାକ୍ ମନିକୁ ହ୍ୱାଇଟ୍ କରାଯାଉଛି।
ଅଧିକା ଗପ ନା, ତୋ ଦାମ କେତେ କହ ମ।
ସାର୍, 450 ଟଙ୍କା ସାର୍।
ଏତିକି ହେଇଯିବ?
ଆମର ହଉଛି 100 ଦିନର ପ୍ରେମ ଅଙ୍କଲ। ଗୋଟେ କଫିର ଦାମ ଦେଲେ ଚଳିବନି, ପୁରା 100 କଫିର ଦାମ ଦବାକୁ ପଡିବ।
ଆଉ? 100 କଫିର ଦାମ ମାନେ 45,000 ଟଙ୍କା ତ?
ସିଏ ତ କଫିର ଦାମ ଅଙ୍କଲ, କଫି ଆଣିଲା ବାଲାକୁ ଟିପ୍ସ ନଦେଲେ ଅସୁନ୍ଦର ହବନି।
ଏତେ ବୁଲେଇ ବଙ୍କେଇ କହିବା ଦରକାର ନାହିଁ, ତୁ ସିଧା ସିଧା କହ କେତେ ହେଲେ ତୁ ମୋ ଝିଅର ପିଛା ଛାଡ଼ିବୁ।
ଆପଣଙ୍କର ଏଇ କ୍ଲାରିଟି ମୋର ଭାରି ପସନ୍ଦ। Love you uncle. ଆପଣଙ୍କ ସହିତ ବାର୍ଗେନିଂ କଣ, ଏଇ 45,000 ହଉଛି ଗୋଟେ ଅଡ୍ ଫିଗର, ପୁରା ରାଉଣ୍ଡ ଫିଗର କରି 50,000 ଦେଇଦିଅନ୍ତୁ।
ଯାହା ହଉ, ଶସ୍ତାରେ କାମ ହେଇଗଲା। ମୁଁ ତ ୟା ପାଇଁ 5 ଲକ୍ଷ ଟଙ୍କା ଆଣିଥିଲି ନା।
ଓକେ ଅଙ୍କଲ, ଆଜିର କଥାକୁ ଆମେ ଏଇଠି ସାରିବା, ଆଉ ଏ କଫି ସପ୍ର କଥା ଆମେ ଆଉ କେବେ ବି ହବାନି। ଯାଉଛି ଅଙ୍କଲ, ବାଏ।
ଆରେ, ପଳଉଛୁ କଣ?